ଜଗତସିଂହପୁର ଇଚ୍ଛାପୁରରେ ଥିବା ସାଲାସର ଆଗ୍ରୋ ପ୍ରଡକ୍ଟ ରାଇସ୍ ମିଲ୍ ନାଁରେ ବାଲିକୁଦା ଥାନାରେ ଏତଲା। ଉପଜିଲ୍ଲାପାଳ ଗତ ମାର୍ଚ୍ଚ 6ରୁ ଦେଲେଣି ଏତଲା, ହେଲେ ଆଜି ପର୍ଯ୍ୟନ୍ତ ମିଲରଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। ଏହାକୁ ନେଇ ବିଭିନ୍ନ ମହଲରେ ଦେଖିବାକୁ ମିଳିଛି ତୀବ୍ର ଅସନ୍ତୋଷ। ତେଣୁ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଲେଣି ଆଇନଜୀବୀ ସୁଶାନ୍ତ କାନୁନଗୋ।
ଉପଜିଲ୍ଲାପାଳଙ୍କ ଏତଲା ପରେ ବି ସାଲାସର ରାଇସ୍ ମିଲ୍ ବିରୁଦ୍ଧରେ ହେଉନି କାର୍ଯ୍ୟାନୁଷ୍ଠାନ। ବେଆଇନ ଧାନ ସଂଗ୍ରହ ଓ ଚାଉଳ ଉତ୍ପାଦନ ସହିତ ସରକାରୀ ନିୟମ ଉଲ୍ଲଂଘନ କରୁଥିଲା ରାଇସ୍ ମିଲ୍। ବାଲିକୁଦା ଥାନାରେ ଜଗତସିଂହପୁର ଉପଜିଲ୍ଲାପାଳଙ୍କ ଏତଲାକୁ 20 ଦିନ ବିତିବାକୁ ବସିଥିବା ବେଳେ ପୋଲିସ ଚୁପ୍। ପୋଲିସର ନିଷ୍କ୍ରିୟତା ପ୍ରତିବାଦରେ ସାଧାରଣରେ ଅସନ୍ତୋଷ। ଏହି ରାଇସ୍ ମିଲ୍ ବେଆଇନ ଭାବରେ ବାଂଲାଦେଶକୁ ଚାଉଳ ଚୋରାଚାଲାଣ କରୁଥିବା ବେଳେ ଏହାର ଚେର କେଉଁ ପର୍ଯ୍ୟନ୍ତ ଲମ୍ବିଛି ତାକୁ ନେଇ ସୃଷ୍ଟି ହୋଇଛି ସନ୍ଦେହ। 15 ଦିନ ମଧ୍ୟରେ ଜିଲ୍ଲା ପ୍ରଶାସନ ଯଦି ରାଇସ୍ ମିଲ୍ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ, ତେବେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିବ ବୋଲି ଚେତାବନୀ ଦେଇଛନ୍ତି ଆଇନଜୀବୀ ସୁଶାନ୍ତ କାନୁନଗୋ।
ଏବଂ ବାଂଲାଦେଶରେ ଆପଣଙ୍କର ଅଖାରେ ପ୍ରିଣ୍ଟ କରି ଏଠି ସମୁଦ୍ର ପଥରେ କୁଇଣ୍ଟାଲ କୁଇଣ୍ଟାଲ ଟନ୍ ଟନ୍ ଚାଉଳ ଚୋରା ଚାଲାଣ କରୁଛି ପାକିସ୍ତାନକୁ। ନୀରବଦ୍ରଷ୍ଟା ସାଜିଛି ରାଜ୍ୟ ପ୍ରଶାସନ। ମୁଖ୍ୟମନ୍ତ୍ରୀଙ୍କୁ ଆମେ ଏ ବାବଦରେ ଅବଗତ କରାଇଛୁ ଏବଂ ମହାମହିମ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଅବଗତ କରିଛୁ। ଆ ଉପରେ ବିଧିବଦ୍ଧ ଭାବେ ଗୋଟେ ଆଇବି ନହେଲେ ନାହିଁ ଏନ୍ଆଇଏ, ନ୍ୟାସନାଲ୍ ଇନଭେଷ୍ଟିଗେଟିଂ ଏଜେନ୍ସି ଆର ତଦନ୍ତ କରୁ। ତଦନ୍ତରେ ଆପଣ ଯାହା ପାଇବେ ସେଇ ଅନୁସାରେ ତୁରନ୍ତ ତାକୁ ଗିରଫ କରାଯାଉ।
ରାଇସ୍ ମିଲ୍ ବେଆଇନ ଭାବରେ ଚାଷୀଙ୍କଠାରୁ ସିଧାସଳଖ ଶାଗ ମାଛ ଦରରେ ଧାନ କିଣୁଥିଲା। ଯୋଗାଣ ବିଭାଗର ଏକ ଟିମ୍ ସାଲାସର ରାଇସ୍ ମିଲ୍ ଉପରେ ଚଢ଼ାଉ କରି ମିଲ୍କୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହା ସହିତ ବିପୁଳ ପରିମାଣର ପିପୁଲ୍ସ ଅଫ୍ ବାଂଲାଦେଶ ଲେଖାଥିବା ଚାଉଳ ବସ୍ତାକୁ ଜବତ କରିଥିଲା ଯୋଗାଣ ବିଭାଗ। ଚଳିତ ଖରିଫ ଋତୁରେ ଧାନ ସଂଗ୍ରହ ନିମନ୍ତେ ଉକ୍ତ ରାଇସ୍ ମିଲ୍ ଓ ଜିଲ୍ଲା ପ୍ରଶାସନ ମଧ୍ୟରେ ହୋଇଥିବା ଚୁକ୍ତିକୁ ବାତିଲ କରି ଦିଆଯାଇଥିବା କହିଛି ପ୍ରଶାସନ। ଏତଲା ବାବଦରେ ପୋଲିସ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
କର୍ପୋରେସନର ଡିଷ୍ଟ୍ରିକ୍ଟ ମ୍ୟାନେଜର ଓଏସିସ୍ ଲିମିଟେଡ୍ ହିସାବରେ ତାର ଅଲରେଡ଼ି ମାନେ ଆମ ତାର ଏଗ୍ରିମେଣ୍ଟଟା ଯେଉଁ ହେଇଥିଲା, ସେ ଏଗ୍ରିମେଣ୍ଟଟା ଟର୍ମିନେସନ୍ କରାହେଇଛି। ସେ ବର୍ତ୍ତମାନ ଆମେ ତାକୁ ଆଉ ଏବେ ସେ ଆଉ ଆମର କଷ୍ଟମ୍ ମିଲର ହିସାବରେ ଆଉ ଆମ ଜିଲ୍ଲାରେ ପାର୍ଟିସିପେଟ୍ କରୁନି। ମାନେ ଧାନ ତ ଆମେ ତାକୁ ଆଉ ଦିଆଯାଉନି କିଣିବା ପାଇଁ, ତାକୁ ଆଉ ଆମର ଆଲାଉ କରାଯାଉନି। ବର୍ତ୍ତମାନ ଯେତିକି ସେ ଧାନ କିଣା ପ୍ରକ୍ରିୟାରୁ ତାକୁ ବାଦ କରାଯାଇଛି। ବାଲିକୁଦା ଆଇଆଇସି କି ସବ୍ କଲେକ୍ଟର ଦେଇଛନ୍ତି, ଏଫଆଇଆର୍ ଦେଇଛନ୍ତି। ତା ଭିତରେ ସେ ଇନଭେଷ୍ଟିଗେସନ୍ ସେ ଆଇଆଇସି ତାଙ୍କର କରିକି ସେ ରିପୋର୍ଟ ଦେବେ ସବ୍ କଲେକ୍ଟରଙ୍କୁ।
ଡିପାର୍ଟମେଣ୍ଟ ଆମେ ତ ରିପୋର୍ଟ ଯେମିତି ଆମେ କହିଲୁ, ଆମେ ରିପୋର୍ଟ ଡିପାର୍ଟମେଣ୍ଟକୁ ଦେଲୁ। ଡିପାର୍ଟମେଣ୍ଟ ତାଙ୍କର ଯାହା ବି ନିଷ୍ପତ୍ତି ନେଲେ ଦେଇ ସେ ଆମର ଡିଷ୍ଟ୍ରିକ୍ଟ ମ୍ୟାନେଜରକୁ ଜଣାଇଲେ କି ଆପଣ ସେଇ କଣ୍ଟ୍ରା ଯେଉଁ ଏଗ୍ରିମେଣ୍ଟ ହେବ ସେଟାକୁ ଟର୍ମିନେଟ୍ କରନ୍ତୁ। ତ ଆମର ଯେଉଁ ଏଗ୍ରିମେଣ୍ଟ ହେଇଥିଲା ଡିଷ୍ଟ୍ରିକ୍ଟ ମ୍ୟାନେଜର ଆଉ ସାଲାସର ଭିତରେ, ସେଟା ସିଭିଲ୍ ସପ୍ଲାଇ ଅଫିସର ଟର୍ମିନେଟ୍ କରିଛନ୍ତି। ଏଇଟା ହେଲା ଆମର ଏଫଆଇଆର୍ ଆମର ପୁଲିସରେ ଦିଆହେଇଛି। ସେଟା କ'ଣ ପ୍ରୋସିଡ଼ିଂ ହେବ ନ ହେବ ସେଟା ତାପରେ ମୋର କିଛି କହିବାର ନାହିଁ, because it is under investigation and police ପ୍ରଶାସନ ତାର ଇନଭେଷ୍ଟିଗେସନ୍ କରିବେ ଆଉ ତାର ଯାହା ବି ଉଚିତ ପଦକ୍ଷେପ ହେବେ ସେମାନେ ସେଟାକୁ ନେବେ।
କେବେ ସମ୍ପୃକ୍ତ ରାଇସ୍ ମିଲ୍ ବିରୁଦ୍ଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ତାକୁ ସମସ୍ତଙ୍କର ଅପେକ୍ଷା। ଜଗତସିଂହପୁର କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।